ହୁଞ୍ଜା ଉପତ୍ୟକାର ରହସ୍ୟ। 150 ବର୍ଷ ପର୍ଯ୍ୟନ୍ତ ବଞ୍ଚନ୍ତି ଲୋକେ। ଏଠି ଲୋକେ ଅସୁସ୍ଥ ହୁଅନ୍ତି ନାହିଁ। ସମଗ୍ର ବିଶ୍ୱ ଅନେକ ରହସ୍ୟରେ ପରିପୂର୍ଣ୍ଣ। ବୈଜ୍ଞାନିକମାନେ କିଛି ରହସ୍ୟର ସମାଧାନ କରିଥିବା ବେଳେ ଆଉ କେତେକ ଉପରେ ପରଦା ଉଠିପାରିନି। ଆମ ପଡ଼ୋଶୀ ଦେଶ ପାକିସ୍ତାନରେ ଏପରି ଏକ ରହସ୍ୟ ବିଦ୍ୟମାନ, ଯାହା ବିଷୟରେ ଜାଣିବାକୁ ବୈଜ୍ଞାନିକମାନେ ନିରନ୍ତର ଅନୁସନ୍ଧାନ ଜାରି ରଖିଛନ୍ତି। ଉତ୍ତର ପାକିସ୍ତାନର ହୁଞ୍ଜା ଉପତ୍ୟକାରେ ବସବାସ କରୁଥିବା ଲୋକମାନଙ୍କ ଆୟୁ ହେଉଛି 120ରୁ 150 ବର୍ଷ, ଯେତେବେଳେ କି ପାକିସ୍ତାନୀ ଲୋକଙ୍କର ହାରାହାରି ଆୟୁ ହେଉଛି 67 ବର୍ଷ। ତେବେ ହୁଞ୍ଜା ଉପତ୍ୟକାରେ ରହୁଥିବା ଲୋକଙ୍କ ସ୍ୱାସ୍ଥ୍ୟର ରହସ୍ୟ କ'ଣ? ଏହା ବୈଜ୍ଞାନିକମାନଙ୍କୁ ବି ଆଶ୍ଚର୍ଯ୍ୟ କରିଦିଏ। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଏଠାରେ ରହୁଥିବା ଲୋକମାନଙ୍କର କିଛି ସ୍ୱତନ୍ତ୍ର ଅଭ୍ୟାସ ଓ ପ୍ରଦୂଷଣଠାରୁ ଦୂରରେ ରହୁଥିବା ହେତୁ ସେମାନେ ଅଧିକ ଦିନ ବଞ୍ଚି ରହୁଛନ୍ତି। ଏପରିକି ଏଠାକାର ମହିଳାମାନେ 60ରୁ 90 ବର୍ଷ ବୟସରେ ମଧ୍ୟ ଗର୍ଭଧାରଣ କରିଥାନ୍ତି। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ଯେ ଏହି ଅଧିବାସୀମାନେ କେବେ ବି ଅସୁସ୍ଥ ହୁଅନ୍ତି ନାହିଁ କିମ୍ବା କର୍କଟ ଭଳି ସାଂଘାତିକ ରୋଗ ମଧ୍ୟ ଏମାନଙ୍କର ପାଖ ଆଜି ଯାଏ ମାଡ଼ିପାରିନାହିଁ। ଏମାନେ ମୁଖ୍ୟତଃ ପନିପରିବା, କ୍ଷୀର, ଶସ୍ୟ ଏବଂ ଫଳ, ବିଶେଷ କରି ଆପ୍ରିକଟକୁ ଖାଦ୍ୟରେ ସାମିଲ କରନ୍ତି ଓ କମ୍ ମାଂସ ଖାଆନ୍ତି। ହୁଞ୍ଜା ସମ୍ପ୍ରଦାୟର ଲୋକମାନେ ପିଇବା ଏବଂ ଗାଧୋଇବା ପାଇଁ ଗ୍ଲେସିୟର ପାଣି ବ୍ୟବହାର କରନ୍ତି। ଏହାସହ ନିୟମିତ ସେମାନେ ଫଳ କିମ୍ବା ଫଳରସ ସେବନ କରିଥାନ୍ତି। ଏହି ଉପତ୍ୟକା ଉପରେ ଅନୁସନ୍ଧାନ ଚଳାଇଥିବା କିଛି ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଆପ୍ରିକଟ ମଞ୍ଜି ଭିଟାମିନ୍ B17ର ଉତ୍ସ ଅଟେ। ଏହି କାରଣରୁ ଏଠାକାର ଅଧିବାସୀଙ୍କୁ କର୍କଟ ରୋଗ ହୁଏ ନାହିଁ। ଏହି ଉପତ୍ୟକାର ଲୋକମାନେ ସହଜରେ ନିର୍ମଳ ବାୟୁ ପାଇଥାନ୍ତି। ଏହା ବ୍ୟତୀତ ଏମାନେ ନିୟମିତ ଭାବରେ ଯୋଗ ଏବଂ ଧ୍ୟାନ ମଧ୍ୟ କରନ୍ତି। ସ୍ଥାନୀୟ ଲୋକଙ୍କ ମତରେ ଏଠାରେ ପରୀମାନେ ରୁହନ୍ତି, ଯେଉଁମାନେ ସେମାନଙ୍କୁ ବାହ୍ୟ ବିପଦରୁ ରକ୍ଷା କରନ୍ତି। ମେଣ୍ଢା ଛେଳି ଚରାଉଥିବା କିଛି ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ସେମାନେ ଉଚ୍ଚ ସ୍ଥାନକୁ ଯିବାବେଳେ ପରୀମାନଙ୍କର ସ୍ୱର ଶୁଣିଥାନ୍ତି। Bureau report, rising Odisha.